2016 ମସିହାରେ ଗୋଟେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା। ଜଣେ ନାବାଳିକା ଏ ଅଭିଯୋଗ ଆଣିଲେ ଏବଂ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ପରେ ତଦନ୍ତ ହେଲା ଏବଂ ପପୁ ପମ୍ପମ୍ଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା। କିନ୍ତୁ 2016 ମସିହାଠୁ 2022 ମସିହା ପର୍ଯ୍ୟନ୍ତ ଗୋଟିଏ କଥାରେ ପପୁ ପମ୍ପମ୍ ଥିଲେ ଯେ ସିଏ ନିର୍ଦ୍ଦୋଷ ଏବଂ ଯେଉଁ ନିର୍ଦ୍ଦୋଷ ବର୍ତ୍ତମାନ ସାବ୍ୟସ୍ତ ହୋଇଛି ଏବଂ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ବର୍ତ୍ତମାନ ପପୁ ପମ୍ପମ୍ଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଜାଣିବାକୁ ଚାହିଁବି, 2016ରୁ 2022 ଗୋଟେ 6 ବର୍ଷର ଲମ୍ବା ପିରିୟଡ଼, ଆପଣ ଗୋଟିଏ କଥା ଯେ ମୁଁ ନିର୍ଦ୍ଦୋଷ, ବର୍ତ୍ତମାନ ସାବ୍ୟସ୍ତ ହେଲା।
ମୋର ନ୍ୟାୟ ବ୍ୟବସ୍ଥା ଉପରେ ଆକ୍ଚୁଆଲି ଆରମ୍ଭରୁ ହିଁ ବିଶ୍ୱାସ ଥିଲା ଯେ ଯେତେବେଳେ ବି ଏ କଥା ଆରମ୍ଭ ହେଲା, ଯେତେବେଳେ ବି ଯିଏ ମୋତେ ପଚାରିଛନ୍ତି, ମୁଁ କହିଛି, ଆପଣମାନେ ମାଜିଷ୍ଟ୍ରେଟ୍ ହୁଅନ୍ତୁ ନାହିଁ, ବିଚାରପତି ହୁଅନ୍ତୁ ନାହିଁ କି ଆପଣ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ମୋତେ ଫାଶୀ ହେଲେ ହେବ, ମୋତେ ଦେଶରୁ ବାହାର କରିଦେଲେ କରିଦେବେ, ମୋ ଜୀବନ ବର୍ବାଦ ହେଇଗଲା, ସବୁ ହେଲା ଯେ, ବଟ୍ ସେଇଟା ମାଜିଷ୍ଟ୍ରେଟ୍ କୋର୍ଟ କହିବା ଦରକାର ନାହିଁ। ମୁଁ ଆରମ୍ଭରୁ କହିଥିଲି ଏବଂ ଆଜି ଦୀର୍ଘ 6 ବର୍ଷ ପରେ ନ୍ୟାୟିକ ବ୍ୟବସ୍ଥାର ପ୍ରୋସେସ୍ ବହୁତ କେସ୍ ପେଣ୍ଡିଂ ଅଛି, ତେଣୁ ସ୍ଲୋ ହେଇ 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 ଯାହା ବି ହଉ ଲୋକଙ୍କର 60 ବର୍ଷ ବି ହେଇଯାଏ ସମାଧାନ ପାଇଁ। ମୋର 6 ବର୍ଷରେ ହେଉ ପଛେ, କିନ୍ତୁ ମୁଁ ନିର୍ଦ୍ଦୋଷ ଆଜି ପ୍ରମାଣିତ ହେଲି। ମାନ୍ୟବର ଅଦାଲତ ମୋତେ ଆଜି ଡାକିଲେ ଏବଂ କହିଲେ ଯେ ଆପଣଙ୍କ ଉପରେ ଯେଉଁ କେସ୍ ଲାଗିଥିଲା, ଆପଣଙ୍କୁ ନିର୍ଦ୍ଦୋଷରେ ବାହାର କରାଗଲା। ମୋତେ ଭାରି ଖୁସି ଲାଗିଲା। ବଟ୍ ଏଇ ଯେଉଁ 6 ବର୍ଷର ଦୁଃଖ, ସେତେବେଳେ ଯେଉଁ ଟର୍ଚର, ଯେଉଁ କଥା, ଯେମିତି ଗୋଟେ ମଣିଷ ମାରିଦେଲେ ବି ବୋଧେ ସେମିତି ଅପରାଧ କରାଯିବନି। ଗୋଟେ ଛୋଟ କଥା, ସିଏ କ'ଣ କହିଛି, ଝିଅକୁ ପଚାରିଲାରୁ ଝିଅ ଆସି ମାଜିଷ୍ଟ୍ରେଟଙ୍କ ପାଖରେ କୋର୍ଟରେ କହିଛି ଯେ ମୁଁ ଏଫଆଇଆର୍ ଦେଇନାହିଁ କିମ୍ବା ମୁଁ କୌଣସି ଲିଖିତ ବୟାନ ଦେଇନାହିଁ, ମୋତେ ଗୋଟେ ସାଦା କାଗଜରେ କୁହାଗଲା ଦସ୍ତଖତ ମାରିଗଲା, କ'ଣ ବି ଯାହା ବି ହେଇଛି। ଏଇ ତ କଥା ତାମାନେ ଗୋଟେ ଫଲ୍ସ ଘଟଣାରେ ମୋତେ 43 ଦିନ ଜେଲ୍ ହେଲା। ମାନ୍ୟବର ହାଇକୋର୍ଟ ଯେତେବେଳେ ମୋର ବେଲ୍ ଲେଖିଲେ, ସେ ଜେଲ୍ ସମେତ 42 ଦିନ ପରେ ସେ ଲେଖିଲେ ଯେ ଯେଉଁ ଅଭିଯୋଗ ତାଙ୍କ ନାଁରେ ଦିଆହେଇଛି, ସେଥିରେ ଜଣେ 3 ଦିନ ରହିବା କଥା ସେ କେସ୍ରେ, ତାଙ୍କୁ 43 ଦିନ କାହିଁକି ରଖାଗଲା? ବିଭିନ୍ନ ଜାଗାରେ ପଡ଼ିଲା, ପଚରାଗଲାରୁ କହିଲେ ପ୍ରେସର୍ ଅଛି। ମାନେ କେବଳ ସୋସିଆଲ ମିଡ଼ିଆରେ ଯେଉଁ କକୁ ବ କରିକି ବାରମ୍ବାର ଇଆଡ଼ୁ ସିଆଡ଼ୁ ହୋ ହାଲା, ସମସ୍ତେ ଯେତେବେଳେ ଡେଇଁଲେ, ନାଚିଲେ, ତ କଥା ମୁଁ 43 ଦିନ ମୋତେ ଜେଲ୍ ଭୋଗିବାକୁ ପଡ଼ିଲା। କଥା ଆଜି ସେଇ କଥାକୁ ମୋତେ କିଏ ଫେରେଇ ଦେଇପାରିବେ ନାହିଁ। ଆଉ ଆଜି ନିର୍ଦ୍ଦୋଷ ହେଲି, ଗୋଟେ ଖୁସି ଲାଗୁଛି। ପରିବାର, ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ ବନ୍ଧୁ, ସାଙ୍ଗସାଥି, ଗାଁ, ମୋ ଜିଲ୍ଲା ମୋତେ ବହୁତ ଭଲ ପାଏ। ସମସ୍ତେ ଅବିଶ୍ୱାସ କରିଯାଇଥିଲେ ସତରେ ପପୁ କ'ଣ ଏଇଆ। ଆଜି ନିର୍ଦ୍ଦୋଷ ହେଲା ପରେ ମୋତେ ଲାଗୁଛି ଯେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱାସନା ଆସିଥିବ ଯେ ନା, ଆମ ପପୁ ଭଲ ଥିଲା, ଭଲ ଅଛି।
ଯେ ଭାଇ, ଯେତେବେଳେ ଘଟଣା ଘଟିଲା, ସେତେବେଳେ ଆପଣଙ୍କ ପରିବାର ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଥିବ ଏବଂ ପରିବାର ମଧ୍ୟ ଯେତେବେଳେ ବାହାରକୁ ଆସୁଛି, ସମ୍ପର୍କୀୟମାନେ ପଚାରୁଥିବେ ଏଭଳି ଘଟଣା କାହିଁକି, ପରିବାର ମଧ୍ୟ ଗୋଟେ ଷ୍ଟ୍ରେସ୍ ଥିବ।
ହଁ, ଗୋଟେ ହଠାତ୍ ଗୋଟେ ବହୁତ ବଡ଼ କଥା ଯେ ଗୋଟେ ଝିଅ କମ୍ପ୍ଲେନ୍ କରିଛି, ଗୋଟେ ଝିଅ କେସ୍ କହିଲା ମାନେ ବହୁତ ନିୟର ଡିୟର ବି ସାହସ କରିକିନି ହଠାତ୍ ପଚାରିବ ନାହିଁ, କ'ଣ ହେଇଥିବ କ'ଣ ନାହିଁ, ଝିଅ କଥା, ଝିଅ ଛୋଟ ଝିଅ, ଏଇଭଳିଆ ଯେତେବେଳେ ସେନ୍ସିଟିଭ୍ କରିଦିଆଗଲା କଥାଟାକୁ, ସମସ୍ତେ ଡରିଗଲେ। ଆକ୍ଚୁଆଲି ଆମ ପରିବାରରେ ମୁଁ ଯେ କ'ଣ ହେଇଛି ଘଟଣା, କ'ଣ କଥା, କାହିଁକି ଏତେ ବଡ଼ କଥା କରାହେଉଛି। ତ ସେତେବେଳେ ମୋର ମନେ ଅଛି, ଗୋଟେ କେଉଁ ଚ୍ୟାନେଲରେ ବସିକି ଆଡ଼ଭୋକେଟ୍ ବର୍ଣ୍ଣ ଜେନା କହିଥିଲେ ଯେ ଏଇ କଥାଟି ଫାଇନାଲି ଗୋଟେ ବଡ଼ ଜିରୋଟେ ହିଁ ହେବ ଏବଂ ସେୟା ହିଁ ହେଲା। ମୁଁ ସେଇ ଭିତରେ ବହୁତ କଥା ମୋତେ ସହିବାକୁ ପଡ଼ିଲା। ମୋ ଲାଇଫ୍ ବାୟୋଗ୍ରାଫିରେ ଗୋଟେ କଳା ଦାଗ ରହିଗଲା, ଗୋଟେ କଣ୍ଟ୍ରୋଭର୍ସି, ଗୋଟେ ନାବାଳିକା ଝିଅ ମୋ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ କରିବା। କାଷ୍ଟିଂ କାଉଚ୍ ଏକ୍ଜାକ୍ଟଲି ମୁଁ ତାପରେ ବହୁତ ଦିନ ପରେ ବୁଝିଲି ଆକ୍ଚୁଆଲି କାଷ୍ଟିଂ କାଉଚ୍ କାହାକୁ କୁହନ୍ତି। ଯେତେବେଳେ କି ଆମ ଅଲିଉଡ଼ରେ କ'ଣ ହେଉଥିବ ମୁଁ ଜାଣିନି, ଅଲିଉଡ଼ ଫଲିଉଡ଼ରେ, କିନ୍ତୁ ମୁଁ କେବେ ଏଇ ଘଟଣା ଦେଖିନଥିଲି ଯେ।